ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଥମୁନି। ମୁହାଁମୁହିଁ ସ୍ଥିତିରେ ଶାସକ ବିରୋଧୀ। ବିଜେପି କହିଛି ଯେ ଓବିସିଙ୍କ ପ୍ରତି ବିଜେଡି ସରକାରଙ୍କ ନିଘା ନାହିଁ। କଂଗ୍ରେସ କହିଛି ରାଜ୍ୟ ସରକାର ଚାହିଁଥିଲେ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ସେପଟେ ବିଜେଡି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ଏବଂ କହିଛି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ଆମର ଅପେକ୍ଷା ରହିଛି।
ପଞ୍ଚାୟତରେ ପଛୁଆ ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ଆଳରେ ଓବିସି ବର୍ଗଙ୍କୁ କଟା ଘାରେ ଚୂନ ଲଗାଇବା ସଦୃଶ କାମ କରୁଛନ୍ତି। ରାଜ୍ୟ ସରକାର ଓବିସି ବର୍ଗଙ୍କୁ ଅବହେଳା କରିବା ସହିତ ନ୍ୟାୟ ଦେବାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କାରଣ ବିଜେଡି କାର୍ଯ୍ୟକାରିଣୀ ବୈଠକରେ 40% ସଂରକ୍ଷଣ ଘୋଷଣା କରି କେନ୍ଦ୍ରକୁ ଏଥିପାଇଁ ଆହ୍ୱାନ ଦେଇଛନ୍ତି। ବିଜେପି 2019 ବିଧାନସଭା ନିର୍ବାଚନରେ ଓବିସିଙ୍କୁ 35%ରୁ ଅଧିକ ସଂରକ୍ଷଣ ଦେଇଥିଲା। ରାଜ୍ୟରେ ଓବିସି ବର୍ଗଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦେବା ଲାଗି ତିନିଥର ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ରାଜ୍ୟ ସରକାର ଓବିସିଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇନାହାନ୍ତି। ସେହିଭଳି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ଚାହିଁଥିଲେ ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ସମ୍ଭବ ହୋଇପାରିଥାନ୍ତା, କିନ୍ତୁ ଏହାକୁ ଅଣଦେଖା କରାଗଲା ଏବଂ ଦଳ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଚାଷୀ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ପ୍ରାର୍ଥୀ କରିବ ବୋଲି କହିଛନ୍ତି ନିରଞ୍ଜନ।
ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ 35%ରୁ ଅଧିକା ବିଧାନସଭା ଏବଂ ଲୋକସଭାରେ ପ୍ରାର୍ଥୀ ଦେଇସାରିଛି। ଆମେ ରାଜନୈତିକ ସଂରକ୍ଷଣ ଆମେ ଓଡ଼ିଶାର ରାଜନୀତିରେ ଆମେ ପ୍ରଥମ କରି ଆମେ ପ୍ରଦାନ କରିସାରିଛୁ। ତେଣୁ ଆମ ଦଳର କେଉଁ ଦଳଠୁ ଉପଦେଶ ଗ୍ରହଣ କରିବାର ନାହିଁ। ଇଏ ଯେଉଁ ବିଭ୍ରାନ୍ତିକର ସ୍ଥିତି ଉତ୍ପନ୍ନ ହେଉଛି, ଯେଉଁ ଭକୁଆ ବନାଉଛନ୍ତି ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳ, ଆମର ପ୍ରଶ୍ନ ସରକାରଙ୍କୁ, ସରକାର ସାମ୍ବିଧାନିକ ଅଧିକାର କେବେ ପ୍ରଦାନ କରିବେ?
ଆମେ ଆମର କ୍ୟାଣ୍ଡିଡେଟ୍ ହିସାବରେ ଆମେ ଚାଷୀମାନଙ୍କୁ ଏବଂ ବିପିଏଲ୍ ମାନଙ୍କୁ ଗୁରୁତ୍ୱ ଦେବୁ।
ସେପଟେ ଓବିସି ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି। ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି, ତେଣୁ ବିରୋଧୀ ଅନେକ କଥା କହିବେ, କିନ୍ତୁ ବିଜେଡି ଏହା ଉପରେ ବିସ୍ତୃତ ଆଲୋଚନା କରିବା ସହିତ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି କି ଏହା ଏକ ଜାତୀୟ ପ୍ରସଙ୍ଗ, ଏହା ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ତାକୁ ଆମର ଅପେକ୍ଷା ଅଛି ବୋଲି କହିଛନ୍ତି ଦେବୀ ମିଶ୍ର।
ବିରୋଧୀ ଅନେକ କଥା କହିବେ, ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କହୁ କହୁ ଆମେ ତ କହିଛୁ, କାଲି କାର୍ଯ୍ୟକାରିଣୀ ପ୍ରସ୍ତାବ ନେଇଛୁ ଯେ ଏଇଟା ଜାତୀୟ ପ୍ରସଙ୍ଗ। ତେଣୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏଇଟା ନିର୍ଦ୍ଦେଶ ଅଛି, ସେ ପ୍ରସଙ୍ଗକୁ ଆମର ସେ ବୈଧାନିକ ଭାବରେ ହେଉ, ଆଇନଗତ ଭାବରେ ହେଉ, ଯାହା ନେବେ ଆମେ ସବୁ ସମର୍ଥନ ଦେବୁ ଆନ୍ତରିକ ଭାବରେ।
ବୁଦ୍ଧିଜୀବୀଙ୍କ ମତରେ ଯଦି ବିଭିନ୍ନ ରାଜନୈତିକ ଦଳ ପଛୁଆ ବର୍ଗର ଉନ୍ନତି ଚାହାନ୍ତି, ତେବେ ବିବାଦ ନୁହେଁ ବରଂ ବିବେକ ଅନୁସାରେ କାମ କରିବା ଉଚିତ। Bureau report, news 18 Odia.